ଉପରେ 26% ଟାରିଫ ଲଗାଇଛି ଆମେରିକା। ଆଉ ଆମେରିକା କହିଛି, ଭାରତ ଯାହା ଶୁଳ୍କ ଲଗାଉଛି ତାହାର 50% ଟାରିଫ ଲଗାଇବ ଆମେରିକା। ଚୀନ ଉପରେ ପୂର୍ବରୁ 34% ଆମଦାନୀ ଟାରିଫ ଲଗାଯାଇଛି ୟୁଏସ୍ ତରଫରୁ ଏବଂ ଦୁବାଇ ଉପରେ 20%, ଜାପାନ ଉପରେ 24% ଟାରିଫ ଲଗାଯାଇଛି। ଏବଂ ଟ୍ରମ୍ପଙ୍କର ଟାରିଫ ଲାଗୁ ପୂର୍ବରୁ ହିଁ ଭାରତୀୟ ସେୟାର ବଜାର ଉପରେ ଆମେ ଦେଖୁଛେ ବଡ଼ ପ୍ରଭାବ ପଡ଼ିଛି। ନିବେଶକମାନେ ଅଂଶଧନ ବିକ୍ରି କରିଦେଇଥିବାରୁ ସେନ୍ସେକ୍ସ, ନିଫ୍ଟି, ବ୍ୟାଙ୍କ ନିଫ୍ଟି 1000 ପଏଣ୍ଟରୁ ଅଧିକ କ୍ରାସ୍ ବି କରିଛି। ତେବେ ବଡ଼ କଥା ହେଉଛି, ଟ୍ରମ୍ପଙ୍କର ଏହି ଟାରିଫ ବ୍ୟବସ୍ଥା ଯଦି ଜାରି ରହୁଛି, ତାହେଲେ ଭାରତର ଘରୋଇ ଉତ୍ପାଦ 0.1%ରୁ 0.2% ପ୍ରଭାବିତ ହେବାର ଆଶଙ୍କା ବି ଉପୁଜିଛି। ଏବଂ ବିଶ୍ୱକୁ ଆଜି ଯେତେବେଳେ ଟେନସନ ଦେଇଛନ୍ତି ଟ୍ରମ୍ପ, ଅର୍ଥାତ୍ ନୂଆ ଟାରିଫ ବିଭିନ୍ନ ଦେଶ ପାଇଁ ଲାଗୁ କରିଛନ୍ତି। ଆଉ ବଡ଼ କଥା ହେଉଛି, ଏହାଦ୍ୱାରା 15ଟି ଦେଶ ସର୍ବାଧିକ ଭାବେ ପ୍ରଭାବିତ ହେବେ, ଯେଉଁଥିପାଇଁ କି ଅର୍ଥନୀତି ବିଶ୍ୱର ଗୋଟେ ପ୍ରକାର ହଲଚଲ ହେଲାଣି, ଯାହାକୁ ନେଇ ସେୟାର ମାର୍କେଟଠୁ ଆରମ୍ଭ କରି ସବୁଠି ଗୋଟେ ପ୍ରକାର ଚର୍ଚ୍ଚା ବା ସମସ୍ତଙ୍କ ଭିତରେ ଏହାକୁ ନେଇ ଗୋଟେ ପ୍ରକାର ଆଲୋଡ଼ନ ବି ସୃଷ୍ଟି ହୋଇଛି। ବିବାଦୀୟ।